ଆମକୁ ଗୁପଚୁପ୍ ଖାଇବାକୁ ଦବୁ କି? ଗୁପଚୁପ୍ ବାଲି କହିଲା, ଆପଣ ଦୁଇ ଜଣ କେମିତି କଥା କହୁଛନ୍ତି ଯେ? ଏଇ ଗୁପଚୁପକୁ କ'ଣ ପାଣିରେ ପୂରେଇ ମୁଁ ହୋଲିରେ ରଙ୍ଗ ମାରିବାକୁ ରଖିଛି କି ନା କ'ଣ?
ତୁମେ ବହୁତ ମଜାକିଆ ଅଛ ନା, ଠିକ୍ ଯେମିତି ମୋ ପରି। ଆଚ୍ଛା, ତୁମ ନାଁ କ'ଣ କହିଲ?
ଗୁପଚୁପ୍ ବାଲି କହିଲା, ନାଁରେ କ'ଣ ଅଛି, ଆପଣ ଆଗେ ଗୁପଚୁପ୍ ଖାଆନ୍ତୁ, ମୁଁ ବାରମ୍ବାର ଆସିଲେ ଆପଣଙ୍କୁ ମୋର ନାଁ ବଳେ ଜଣା ପଡ଼ିଯିବନି। ଏମିତି କହି ଗୁପଚୁପ୍ ବାଲି ଠୋ ଠୋ କରି ହସିଲା। ଏଣେ ଚିନୁ ଆଉ ଟିନୁ ଗୁପଚୁପ୍ ଖାଇବାରେ ବ୍ୟସ୍ତ ରହିଗଲେ। ଚିନୁ କହିଲା,
ଓହ, କ'ଣ ହେଇଛି ଗୁପଚୁପ୍, ଭାରି ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ତମ ହାତକୁ ଚାଟିକି ଖାଇଦେବାକୁ।
ପୁଣି ଚିନୁ ଆଉ ଟିନୁ ଗୁପଚୁପ୍ ବାଲିର ସବୁତକ ଗୁପଚୁପ୍ ଖାଇ ଚାଲିଲେ। ଗୁପଚୁପ୍ ବାଲି କହିଲା, ଆରେ ତୁମେ ଦୁଇ ଜଣ ତ ବହୁତ ସାରା ଗୁପଚୁପ୍ ଖାଇଦେଲଣି ମୋର। ଏମିତି ନ ହଉ ଆପଣଙ୍କର